ବ୍ୟାଙ୍କମାନଙ୍କର ଘରୋଇକରଣ ପ୍ରସ୍ତାବକୁ ବିରୋଧ କରି ସୋମବାର ଓ ମଙ୍ଗଳବାର 2 ଦିନ ଧରି ପୁରୀ ସହରର ସମସ୍ତ ବ୍ୟାଙ୍କ ବନ୍ଦ ରହିଥିଲା। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନଙ୍କ ଆହ୍ୱାନ କ୍ରମେ ବ୍ୟାଙ୍କର କର୍ମଚାରୀମାନଙ୍କ ପକ୍ଷରୁ ବ୍ୟାଙ୍କମାନଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସାଧାରଣଙ୍କର ନିଶ୍ଚିତ ଭାବରେ ଆମର ପ୍ରିୟ ଗ୍ରାହକ ବନ୍ଧୁମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେଉଛି ସତ, କିନ୍ତୁ ଆଜିର ଏ ଯେଉଁ ଆନ୍ଦୋଳନ ହେଉଛି ତାର ମୂଳ ଉଦ୍ଦେଶ୍ୟ ହେଉଛି କେବଳ ଆମ ଗ୍ରାହକ ଭାଇମାନଙ୍କର, ଗ୍ରାହକ ବନ୍ଧୁମାନଙ୍କର ସେମାନଙ୍କର ସମ୍ପତ୍ତିର ସୁରକ୍ଷା, ତାଙ୍କର ଯେଉଁ କଷ୍ଟ ଉପାର୍ଜିତ ମୂଲ୍ୟବାନ ଯେଉଁ ଡିପୋଜିଟ୍ ଗୁଡ଼ିକ ବ୍ୟାଙ୍କରେ ରଖୁଛନ୍ତି ତାର କେମିତି ସୁରକ୍ଷା ହେଇପାରିବ, ତା ପାଇଁ ଆଜି ଆମର ଏଇ ବ୍ୟାଙ୍କ କର୍ମଚାରୀ ଆସୋସିଏସନ୍ ବା ୟୁନିୟନ ତାର ଆଜି ଦାୟିତ୍ୱ ନେଇଛି। ସେମାନେ ଜାଣିବା ଉଚିତ ଯେ ବର୍ତ୍ତମାନ ଆମର କେନ୍ଦ୍ର ସରକାର ପ୍ରାଇଭେଟାଇଜେସନ୍ କରିବା ପାଇଁ ଯେଉଁ ସିଦ୍ଧାନ୍ତ ନେଇ ଯେଉଁ ପଦକ୍ଷେପମାନ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନ ପାଇଁ ତଥା ଆଗାମୀ ଦିନର ପିଢ଼ି ପାଇଁ, ଫ୍ୟୁଚର ଜେନେରେସନ୍ ପାଇଁ ଏକ ଭୟଙ୍କର ବାତାବରଣ ସୃଷ୍ଟି କରିବାକୁ ଯାଉଛି। ଦେଶରେ ବେକାରୀ ବୃଦ୍ଧି ଘଟିବ ଏବଂ ବର୍ତ୍ତମାନ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସରକାରଙ୍କ ଦ୍ୱାରା ପ୍ରଚଳିତ ହେଉଥିବା ଜନଧନ ସ୍କିମ୍ ହେଉ କିମ୍ବା ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଲୋକ ଅଛନ୍ତି ତାଙ୍କ ପାଇଁ ବିଭିନ୍ନ ଯେଉଁ ମୌଳିକ ସୁବିଧା ପ୍ରଦାନ କରାଯାଉଛି, ସେଟା ନିଶ୍ଚିତ ଭାବରେ ବ୍ୟାଘାତ ଘଟିବାକୁ ଯାଉଛି। ଆପଣମାନଙ୍କର ଅନୁଭୂତି, ଯେଉଁମାନେ ଆଜି ପ୍ରାଇଭେଟ୍ ବ୍ୟାଙ୍କରେ ଯାଇକରି ସେମାନଙ୍କର ଖାତା ଖୋଲିଛନ୍ତି ଆଉ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କ ଭିତରେ ଯେତେବେଳେ ଖାତା ଖୋଲୁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ହୁଅନ୍ତୁ, ନ୍ୟାସନାଲ୍ ବ୍ୟାଙ୍କ, ଜାତୀୟକରଣ ବ୍ୟାଙ୍କ ହୁଅନ୍ତୁ, ତା ଭିତରେ ଆକାଶ ପାତାଳ ଫରକ ଅଛି।
ବ୍ୟାଙ୍କ ଧର୍ମଘଟ କାରଣରୁ ବ୍ୟାଙ୍କମାନଙ୍କ ସମେତ ଏଟିଏମ୍ ମାନ ମଧ୍ୟ ବନ୍ଦ ରହିଥିଲା। ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଥାଇ ମଧ୍ୟ ନଗଦ ଟଙ୍କା ପାଇବା ପାଇଁ ପୁରୀ ସହରର ବାସିନ୍ଦାଙ୍କ ସମେତ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଗଣ ପିଲାଛୁଆଙ୍କୁ ଧରି ଗୋଟିଏ ଏଟିଏମ୍ରୁ ଅନ୍ୟ ଏଟିଏମ୍କୁ ରିକ୍ସା ଓ ଅଟୋରିକ୍ସା ଦ୍ୱାରା ଏବଂ ପ୍ରଚଣ୍ଡ ଖରାରେ ପଚାରି ପଚାରି ପାଦରେ ଚାଲି ଚାଲି ଦହଗଞ୍ଜ ହୋଇ ବୁଲୁଥିବା ପରିଲକ୍ଷିତ ହୋଇଥିଲା।
ବ୍ୟାଙ୍କ କର୍ମଚାରୀ ତମେ ଏକ ହୁଅ।